ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ୫ ଜଣ ବ୍ୟକ୍ତି ମିଳିତ ଭାବେ ଜଣକୁ ନିର୍ମମ ହତ୍ୟା କରି ପୋତି ଦେଇଥିବା ସ୍ଥଳରେ ଅନୁସନ୍ଧାନ ଟିମ୍ ପହଞ୍ଚି ଶବ ଉଦ୍ଧାର କରିଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ବିଡିଓଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏଭଳି ଏକ ଖବର କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାଲାଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ୫ ଜଣ ବ୍ୟକ୍ତି ଅତି ନିର୍ମମ ଭାବେ ଦଣ୍ଡାସୀ ହବିକା ପୁରୁଷ 45ଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରି ପୋତି ଦେଇଥିବା ସ୍ଥାନରୁ ଶବକୁ ପୋଲିସ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତି ଜଣକ କାବ୍ରିବାଡ଼ି ପଞ୍ଚାୟତ କିଟୁଡ଼ି ବାଲସା ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କ ନିଜ ସମ୍ପର୍କୀୟ ଲୋକ ଆଜକୁ 4 ମାସ ତଳେ ମୃତ୍ୟୁବରଣ ହୋଇଥିଲା। ତାଙ୍କର ଶ୍ରାଦ୍ଧକ୍ରିୟା କାର୍ଯ୍ୟରେ ସମ୍ପର୍କୀୟଙ୍କୁ ଖବର ଦେବା ପାଇଁ ଜାନୁଆରୀ 5 ତାରିଖ ଜାଗୁଗୁଡ଼ା ଗ୍ରାମକୁ ଯାଇଥିଲା। ସେ ମଦ ପିଇ ନିଶାସକ୍ତ ଥିବାରୁ ଜାଗୁଗୁଡ଼ା ଗ୍ରାମର ଦୁଗାନା କାଡ୍ରାକା କୁଡ଼ିଆ ଘରକୁ ଶୋଇବାକୁ ଯାଇଥିଲେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ସୀତା ହବିକାଙ୍କ ବୟାନ ଅନୁସାରେ ହତ୍ୟାକାରୀଙ୍କ ସହିତ ତାଙ୍କ ପରିବାରର କୌଣସି ସମ୍ପର୍କ ନଥିବା ସହିତ ପୂର୍ବ ଶତ୍ରୁତା ମଧ୍ୟ ନଥିଲା। ଆଜି ନିଜ ସ୍ୱାମୀଙ୍କ ହତ୍ୟା କରି ପୋତି ଦେଇଥିବା ଜାଣି ବନ୍ଧୁଗାଁ ଥାନାଠାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସୀତା ହବିକାଙ୍କ ଲିଖିତ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଥିଲେ। 13 ତାରିଖ ମଧ୍ୟାହ୍ନ 3 ଘଣ୍ଟା ସମୟରେ ଅନୁଧ୍ୟାନକାରୀ ସଦସ୍ୟଙ୍କୁ ନେଇ SDPO Ashwin Nayak, IIC Raghunath Majhi, Narayanpatna SI Bijay Kumar Murmu, ସ୍ଥାନୀୟ ବିଡିଓ ଆକାଶ ପଟ୍ଟନାୟକଙ୍କ ଉପସ୍ଥିତିରେ ହତ୍ୟା କରି ପୋତି ଦେଇଥିବା ସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ସୀତା ହବିକା, ଝିଅ ରୀତା ହବିକା, ଗୀତା ହବିକା, ମିତା ହବିକା, ସୀତାଇ ହବିକା ଓ ଜ୍ୟୋତି ହବିକା ଉଦ୍ଧାର ହୋଇଥିବା ଶବକୁ ଚିହ୍ନଟ କରିବା ପରେ ସ୍ଥାନୀୟ 2 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ହତ୍ୟାରେ ଗାଁର ଆଉ କିଛି ଲୋକ ଜଡ଼ିତ ଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ମାତ୍ର ୫ ଜଣ ବ୍ୟକ୍ତି ଯଥା ଦୁଗାନା କାଡ୍ରାକା, ନାରୁ କାଡ୍ରାକା, ଆଇପା କାଡ୍ରାକା, ଧର୍ମେୟା କାଡ୍ରାକା ଓ ମାଲିଆ କାଡ୍ରାକା ମିଳିତ ଭାବେ ହତ୍ୟା କରିଥିବା ପୋଲିସ ସୂତ୍ରରୁ ମିଳିଥିବା ଖବରରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ୫ ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଓ ୫ ଜଣ ଝିଅ ହତ୍ୟା କରିଥିବା ସମସ୍ତଙ୍କୁ ଗିରଫ କରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।